କୃଷକମାନଙ୍କ ପାଇଁ ସରକାର ଆଣିଲେ ନିଆରା ପ୍ରୟାସ। ରାଜ୍ୟ ସରକାର କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାମାନ କରିଥିଲେ ମଧ୍ୟ ତାହା ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିନଥିବାରୁ ରାଜ୍ୟ ସରକାର ଏକ ନୂତନ ଅଭିନବ ପ୍ରୟାସ କରି ଓଡ଼ିଶାର ପୁରାତନ ସଂସ୍କୃତି ମାଧ୍ୟମରେ ସିଧାସଳଖ ଭାବରେ ଗାଁର ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା କୃଷି ଅଧୀନସ୍ଥ ଆଠଗଡ଼ ସହକାରୀ କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ କୃଷି ସଚେତନତା ରଥ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ମହାକାଳବସ୍ତ ଓ ଘଣ୍ଟିଖାଲ ଗ୍ରାମରେ ପାଲା ମାଧ୍ୟମରେ କୃଷି, କୃଷକ, ଜମି ଓ ବିହନ ଉପରେ ବୁଝାଇଥିଲା।
ଲାଙ୍ଗଳ ଦରକାର, ବାହନ ଦରକାର, ଜୁଆଳି ଦରକାର, ଲୁହା ଦରକାର। ଏ ସମସ୍ତ ଉପକରଣ ହେଲେ ଯାଇକି ଚାଷ କରିବା। ତେଣୁ ପାର୍ବତୀ କହିଲେ, ହେ ସ୍ୱାମୀ, ବର୍ତ୍ତମାନ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଚାଷୀମାନେ ରବି ଓ ଖରିଫ ଋତୁରେ କିଭଳି ଭାବରେ ଚାଷକୁ ସଠିକ୍ ଭାବରେ କରିପାରିବେ, ତାହାକୁ ଆଜି ଲୋକକଥା ପାଲା ମାଧ୍ୟମରେ ବୁଝାଇଥିଲେ।
କିଛି ଆଣିବା ସେ ଯୁଗରେ ମହିଳଟି ଆଉ ବିଡର। ଆଚ୍ଛା, ଏ ବିହନକୁ ବିଶୋଧନ କରିବାକୁ ଦରକାର ଅଛି। କ'ଣ ଦରକାର ନା?